ଫାଇନାଲି ଆମେ ଯାଉଛୁ ଷ୍ଟଡି ଟୁର୍ରେ। ସୋ ହାଇ ଏଭ୍ରିୱାନ୍, ମୁଁ ସୁଶ୍ରୀ। କାଲି ଟ୍ରିପ୍ ଆଣ୍ଡ ଆଜି ମୋର ଏବେ ଯାଏଁ ପ୍ୟାକିଂ ବି ସରିନାହିଁ। ସୋ ମୋର ଏବେ ଆଇରନ୍ ଦେବା ଚାଲୁଛି। ଦେନ୍ ମୁଁ ସବୁ ଡ୍ରେସ୍ ପ୍ୟାକ୍ କରିକି ଟ୍ରଲି ବ୍ୟାଗ୍ରେ ରଖୁ ରଖୁ 12ଟା ହେଇଗଲା। କାଲି ରାତି 1ଟାରେ ଶୋଇକି ପୁଣି ଆଜି ସକାଳ 3:30ରୁ ଉଠିକି ରେଡି ହେବାକୁ ପଡ଼ିଥିଲା। ମୁଁ ରେଡି ହେଇକି ଆସିଗଲି ହଷ୍ଟେଲରୁ ଆଣ୍ଡ ଏବେ ଯାଏ ତ ଅନ୍ଧାର ହିଁ ହେଇଥିଲା ସକାଳ 5ଟା 20ରେ ବି। ଦେନ୍ ଆମେ ସମସ୍ତେ ଆସିଗଲା ପରେ ମିଶିକି ଯାଇଥିଲୁ କଲେଜକୁ। କଲେଜରେ ସବୁ ପିଲା ଆମେ ଆସିକି ପହଞ୍ଚି ଯାଇଥିଲୁ। ଦେନ୍ ଆମ ସିନିୟର ଦିଦି ଆମକୁ ବନ୍ଦାପନା କରିଥିଲେ ଆଣ୍ଡ ଦହି ଚିନି ଖୁଆଇ ଦେଇଥିଲେ ଫର୍ ଆୱାର ବେଟର ଜର୍ଣ୍ଣି, ଯୋଉଟା ବହୁତ ହିଁ ସ୍ପେଶାଲ ଫିଲ୍ ହେଇଥିଲା। Thank you ଦିଦି ମାନେ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଆସୁନଥିଲା, ତ ଆମେ ୱେଟ୍ କରିଥିଲୁ କିଛି ଟାଇମ୍। ଦେନ୍ ଟ୍ରେନରେ ବସୁ ବସୁ ଚିପ୍ସ ଖାଇବା ଷ୍ଟାର୍ଟ ହେଇଗଲା ଆମର। ଦେନ୍ ଆମେ କିଛି ଟାଇମ୍ ଏନ୍ଜୟ କରିଲୁ ସବୁ ଭ୍ୟୁ। ମସ୍ତି ଷ୍ଟାର୍ଟେଡ୍ ଗାଇସ୍। ଫିର୍ ଆମେ କରିଥିଲୁ ବ୍ରେକଫାଷ୍ଟ, ଯୋଉଟା ସ୍ପେଶାଲି ଆମ ସାଙ୍ଗମାନଙ୍କ ଘରୁ ଆସିଥିଲା। ଆଣ୍ଟି ମାନେ ଏତେ ସକାଳୁ ଉଠିକି ଏତେ ସାରା ଖାଇବା ପଠେଇଥିଲେ ଆମ ପାଇଁ। ଖାଇବା ସାରିକି ଆମେ ଟିକେ ରିଲ୍ସ ବନେଇକି ମସ୍ତି କରୁଥିଲୁ। ଦେନ୍ ମୁଁ ଟିକେ ଭ୍ୟୁ ଏନ୍ଜୟ କଲା ପରେ ମୋର ବେଡସିଟ୍ ଆରେଞ୍ଜ କରିକି ଟିକେ ରେଷ୍ଟ ନେବା ପାଇଁ ବାହାରିଥିଲି, ଆଜ୍ ଆମେ କେହି ରାତିରେ ଠିକ୍ସେ ଶୋଇନଥିଲୁ। ଚଲୋ ବାଏ। ଆମେ କୋଉଠିକି ଯାଉଛୁ ଜାଣିବା ପାଇଁ ଦେଖନ୍ତୁ ନେକ୍ସଟ ପାର୍ଟ।